ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଆପଣମାନଙ୍କର ପରିବାର ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ତ ସାନ ମାଉସୀ ଘରୁ ପଳେଇ ଆସିଲୁ। ସେ ଭିଡ଼ିଓଟି କାଲି ପୋଷ୍ଟ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମାଉସୀ ଘରୁ ଆସିଲା ପରେ ଗୋଟେ ମନ୍ଦିରଟି ପଡ଼ିଲା, ସେଇଟା ହେଉଛି ଚମ୍ପାନଥ ମନ୍ଦିର। ଆଉ ସେଇଟା ହେଉଛି ପ୍ରସିଦ୍ଧ ମନ୍ଦିର। ଆଉ ସେଠି ବଡ଼ ବଡ଼ କଇଁଛ ଅଛନ୍ତି। ପ୍ରଦ୍ୟୁମ୍ନ ଦେଖିନଥିଲା, ବାପା ଦେଖିନଥିଲେ, ବୋଉ ଦେଖିନଥିଲା, ସେଥିପାଇଁ ସେମାନେ ଆସିଲେ। ମୁଁ ବି କହିଲି ଚାଲ ଯିବା ଟିକେ ବୁଲିକି ଆସିବାରେ, କାରଣ ମନ୍ଦିରକୁ ଯେତେ ତ ଗଲେ ମାନେ ଆମର କହିହେବନି, ସଦାବେଳେ ଯିବାକୁ ଇଚ୍ଛା ହେବ। ଆଉ ଯେତେ ଦେଖିଲେ ବି ଦେଖିବାକୁ ଆଉ ଥରେ ଇଚ୍ଛା ହୁଏ। ହଉ, ଏଇଟା ବର୍ତ୍ତମାନ ଚମ୍ପାନଥ ମନ୍ଦିର। ଏଇଟା ଏତେ ପ୍ରସିଦ୍ଧ, ଏଠି କଇଁଛ ଅଛନ୍ତି, ମାନେ ବିଶ୍ୱାସ କରିବେନି, ବଡ଼ ବଡ଼ କଇଁଛ। ଆସନ୍ତୁ ଦେଖିବେ ସେ ମନ୍ଦିରଟି ଆମ ସାଙ୍ଗରେ।
ପ୍ରଦ୍ୟୁମ୍ନ। ଆସୁ। ହୁଁ। କୁଆଡ଼େ ଗଲା ପୁଅ?
ଆସିବ ଆସିବ।
ଚାଲ। କଇଁଛ ଜାଣିସ୍ ଦେଖ କେତେ କେତେ କଇଁଛ।
କଇଁଛ ଦେଖ ଭିଡ଼ିଓରେ। ଆଙ୍ଗୁଠି କାମୁଡ଼ି ଦବ। ଏପଟେ ଗୋଟେ ଖା ରେ ଭାଇ, ଖା। ଖାଇଲାନି ସେ, ଖାଉନୁ।
ଡରୁଛି ତ, ପାଖକୁ ଯାନି।
ଏଇଠି ଏଇଠି ଦେଖ, ଏଇଠି ସବୁ ପଳେଇ ଆଇଲେ, ଏଇଠି ଦେଖ।
ଏଟା ଖାଉନି ସେ, ଖାଉନି।
ସେ ଖାଉନି ରେ।
ତାକୁ ଜ୍ୱର ହେଇଛି।
ତାକୁ ଜ୍ୱର, ତାକୁ ବୟସ ହେଇଗଲାଣି।
କେତେ ବୟସ କିରେ? ଆରେ କଇଁଛ ଫୁଲ। ଏ ପୁରା ପୋଖରୀରେ ଖାଲି କଇଁଛ। ଏ କଇଁଛ କଇଁଛ।
ଆସୁ।
ଛାଡ଼ିଦେଲେ ଖାଇ ଜାଣିଛୁ।
ଜରି ଏଥିରେ ପକେଇ ଦଉ।
ଜରି ଫେରି ପକେଇବା ମଇଳା ହବ ନା। ତା ଉପରେ ସବୁ ଶୋଇଛନ୍ତି ନଦା ଦେଇକି।
ହଁ, ସେଇଟା ଗୋଟେ।
କିନ୍ତୁ ମାଛ ଖାଇଦେବେ।
ଆରେ ମାଛ ଖାଉନାହାନ୍ତି କେନ୍ତା?
ଏଇଠି ମାଛ ଦେଖ।
ହଁ, କେତେ ମାଛ ତ ଏଇଠି ଦେଖନ୍ତୁ, ଆଖି ଆଗରେ ମାଛ।
ଆଉ ବିସ୍କୁଟ ନାହିଁ।
ପ୍ରବଳ ଅଛନ୍ତି।
ସେ ମାଛ ଖାଇବେନି।
ମାଛ ଖାଉନାହାନ୍ତି।
କୁମ୍ଭୀର କୋଉଟା? ସବୁ କଚ୍ଛପ।
କୁମ୍ଭୀର ରହିଲା ବେଳକୁ ସବୁ ଖାଇଦେବେ।
କେତେ କେତେ ବଡ଼ ବଡ଼ ହେଇଛନ୍ତି। ଏଇ ଏଇ।
ତାଙ୍କ ଉପରେ ରୁମ।
ସେପଟେ ଗାଧଉଛନ୍ତି ଯେ।
ହାତ କାମୁଡ଼ି ଦବ ଜାଣିଛୁ।
ଆସୁ ତୋ ଭାଷା ଆସିଲାଣି ତ।
ହାତ କାମୁଡ଼ି ଦବ। କାମୁଡ଼ି ଟେକିଲେ ପଳେଇ ଭିତରକୁ।
ଗାଧଉଥିବେ, ଗାଧଉଥିବେ କଣ ମୋବାଇଲ ପଡ଼ିଯିବ ପାଣି ଫାଣି।
ଇ ଜଣ ଯାକ ଆସୁନାହାନ୍ତି।
ପ୍ରଦୁନ ଆସୁନୁ।
ଯିବା।
ଏ ପ୍ରଦୁନ, ହଁ, ଯିବୁନୁ। ଏ ଦେଖିବା ମନ ହଉଛି। ଆ।
ନା, ହୁଁ ହୁଁ ନାଲିଆ। ହୁଁ, ଏଇଠି ବା ଆସୁନୁ।
ମୁଣ୍ଡ ଲଗେଇ, ମଥା ଲଗେଇକି, ହଁ, ଦେଇକି।
କେତେ ବଡ଼ ଠାକୁର ଦେଖୁଛୁ, କେତେ ବଡ଼।
ନାଗ।
ପୋଧେଇଲୁ, ପୋଧ ପୋଧ।
ଆସୁ।
ଏପଟୁ ପଳା। କେତେ ମନ୍ଦିର ଛୋଟ ଛୋଟ। ଏଠି ଫଟୋ ଉଠଉନୁ।
ଅଛି। ବର୍ତ୍ତମାନ ମନ୍ଦିର ବୁଲା ସରିଗଲା। ହଁ, ମୁଁ ଅଛି। ଆଉ କେତେଥର ଓହ୍ଲେଇବ?
ଗାଁ ଆମେ ତ ପଳେଇଲା, ଆଉ ଗାଁକୁ
ଆଣିଥାନି ମୁଁ।
କଣ ସେ ବାହାରକୁ ରଖିଲେ?
ଓ ସେ କଣ କହୁଛି ଖାଲି ସବୁ ଯା ମାରେ, ମୁଣ୍ଡିଆ ମାରେ।
ନମସ୍କାର।
ମାଉସୀ ଦା ଧରିକି ବଇଛି।
ରାବଣ ଦିଗ୍ରାଜ ହରି ପରି ଶିର।
ଏଇଠି।
ଆଜି ଆଉ ଅସୁବିଧା କି?
ହଁ।
ଘୋଡ଼ା ଓ ହାତୀଙ୍କ ମସ୍ତକର କୁଣ୍ଡଳ ଖଣ୍ଡକ ବର।
ତ ସବୁ ଉଡ଼ିବ।
କଣ ରମେ ଯାଇସାରିଲା ପରେ କରିବ। କାହିଁ ଚନ୍ଦୁ କାହିଁ ଦେଖିଆ।
ଛୋଟ ପିଲା।
ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ, ହଁ।
କେତେ ମୁଣ୍ଡିଆ ଶିବ ନା କାଳିଆ ନାହାନ୍ତି? ଇଏ ଶୋଇବ, ନିଦ ହେଇଗଲାଣି ତାକୁ।
ଆ ଚନ୍ଦୁ, ହାପି ବାର୍ଥଡେ। ଟିକେ ହାପି ବାର୍ଥଡେ କରିଦେଲୁ, ଟିକେ କରିଦେ। ଦଉନୁ ଗୋଟେ ଲେଜେ ଦେ। ଏ ରହ, ପଛ ଆଙ୍ଗଳ କରିବ ମୋ ସାଙ୍ଗ କଣ କାର।
ପଳେଇବୁ ତ।
ଆମେ ପଳେଇବୁ ର। ତତେ ଛାଡ଼ିବାକୁ ଯିବୁ।
ତାକୁ ଛାଡ଼ିବୁ ତାପରେ।
ଚାଲ ମା, ଦେଖିବା ମାଉସୀର ଘର।
ଯା ଦେଖିଦା, ବିରାଟ ଘର ଦେଖ।
ବିରାଟ ଘର।
ମୁଁ ତ ଆସିଥିଲି ତା ପୁଅ ବେଳକୁ, ତୁ ତ ଆସିନଥିଲୁ। ଦେଖିଦେ।
ଭାଉଜ କାହାନ୍ତି?
ହେଇଟି ଭାଉଜ ଦେଖେ। ଏଇ ସେ ଭାଉଜ ଦେଖିବ। ତୁ କେବେ ଦେଖିନୁ ଭାଉଜକୁ ନା? ଆଉ ଭଲ ଦେଖିଦେ। ଆଉ କାହିଁ ଶିବୁ କାହିଁ? ହେଁ, ଦି ଯାକ ନାହାନ୍ତି। ହେଇଟି କାଳେ।
କେତେ ଦିନ ପରେ କାଳିଆ ଦେଖୁଛି।
ମୁଁ ଥଣ୍ଡା ପିଇବିନି। ନାଇଁ ନାଇଁ, ତୁ ଦେ ନା।
ନାଇଁ, କାହାକୁ ଦେନି।
ତୁ ଥଣ୍ଡା।
ଆସୁ ଦେନି।
ମୁଁ ପିଇବିନି ହେଲା, ମୁଁ ସାଦା ପାଣି ଦେ ରେଣୁରି କରିଦିଏ।
ନାଇଁ ବ, ନିଅ।
ମୁଁ ଥଣ୍ଡା ପାଣି ମୁଁ ପିଇବିନି ଏରା ଝିଅ, ମୁଁ ଜମା ପିଇବିନି।
ମୋ ପୁଅକୁ ଦେଖୁନୁ। ରହ, ପିଇ।
ସାଦା ପାଣି ଦେ।
ଅଛି। ହ୍ୟାଲୋ ମାଉସୀ, ତୁ କେତେ ଧାନ ବସ୍ତା କରିଦେଇଛୁ।
ତା ଲେଟ୍ ସରିନି, ସେ ତାଟିଆ ଫିଙ୍ଗି ଦେ, ସରିଗଲାଣି।
ଇଏ ହଉଛି ମୋ ମଝିଆଣି ମାଉସୀ। ସାନ ମାଉସୀ ଘରୁ ପଳେଇ ଆସିଲୁ। ମଝିଆଣି ମାଉସୀ ଘରଟା। ମୋର ରାତିରେ ଆସି ଭିଡ଼ିଓ କରିନି। ମାଉସୀର ନୂଆ ଘର ସବୁ ଦେଖନ୍ତୁ। ସେଦିନ ମୁଁ ଆସିଲି କିନ୍ତୁ ଆଉ ଭିଡ଼ିଓ ହେଇପାରିଲାନି। ଏଇଟା ତାଙ୍କ ରୋଷେଇ ଘର। ରାତିରେ ଆସିଲେ ଆଉ କ'ଣ ଭିଡ଼ିଓ ହବ? ମାଉସୀ ନୂଆ ଘର ହଉଛି କୂଅ ଏଇଟା।
ବୋଉ ଦେଖିଦେ ସେ ବାରିଆଡ଼େ। ଆଉ ମାଉସୀର ପୁରା ବାରିଆଡ଼େ ତା ଘର ଲମ୍ବିଛି, ଆଉ କାଇଁ ବାରିକି ତ ଲାଷ୍ଟ ଏଇଟା।
25 ବର୍ଷ ହେଲାଣି ସେ ପଇସା।
କାନ୍ଦନି।
25 ବର୍ଷ ହେଲାଣି, ଆଉ କିଏ ନେଇଗଲା? କିଏ ନେଇଗଲା?
ଏଇ ଶିବ ଆଇଲା ବା।
ଚାଲିଗଲା ଯିବ ନା?
କାହିଁ ତ ମୁଁ ଦେଖିନି।
ମତେ ସଙ୍ଗୀତା କହିଲେ ନା ମାଉସୀଙ୍କ ପୁଅ ଆଇଛି।
ଆଉ ଗାଁରେ ଆଉ ସେ ବାଙ୍ଗେଲା ହଉନି, ସବୁ ମେସିନ୍ ରହୁଛି। ହେ।
କିଏ ସମସ୍ତେ ମାଗୁ ଯିବ?
ଯିବା, ଏ ଧୂଳି ହବ।
ଚାଲ ଚାଲ ଯିବା। ଏତେ କାର ନେଇ କୋଉଠି ଥୋଇଲ? ହେଇଆଡ଼େ ହେଇଆଡ଼େ। ଆରେ ବୋ, କାରଟା କେତେ ଧୂଳି ହେଇଛି ରେ।
ଆମର ଗୋଡ଼େଇଛନ୍ତି, ଆଉ କଣ ଉପରେ ଗୋଡ଼େଇଛନ୍ତି, ଆଉ ଗାଡ଼ି ଦେବୁ।
ଯା ରାସ୍ତାରେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ଆସି ଘରେ ପହଞ୍ଚିଗଲିଣି। ଆସିକି ଟାଇମ୍ ହେଇଗଲାଣି 6ଟା। ସବୁ ଚେଞ୍ଜ ଚାଞ୍ଜ କରିକି ବଦଲା ବଦଳି କରିସାରିଲେଣି। ଆଉ ସେମାନେ ତ ପଳେଇଲେଣି ଆମକୁ ଛାଡ଼ିକି, ଆସୁକୁ ମୋତେ ଛାଡ଼ିକି ପଳେଇଲେ। ଆଉ ତ ରହିବା ପାଇଁ ନୁହଁ, ଯେହେତୁ ଗାଁକୁ 3 ଦିନ ଆସିଛନ୍ତି, କହିଲେ ତୁ ତ ଯିବୁ ଆଉ ଆମେ କ'ଣ ରହିବୁ ଏଠି, ସେଥିପାଇଁ ରହିଲେନି, ଗାଁକୁ ପଳେଇଲେଣି। ଆଉ ଗାଁରେ ବି ମାମୁଁ ଘର ବାଜିକି ବି ଟିକେ ଯିବେ। ହଉ, ଆମେ ତ ଆଗ ମାଉସୀ ଘରକୁ ଗଲୁ, ତାପରେ ମନ୍ଦିର ଆସିଲୁ, ଏଠି କଇଁଚ ଅଛନ୍ତି, ତାପରେ ମଝିଆଣି ମାଉସୀ ଘରକୁ ଗଲୁ। ଏମିତି ତିନି ଆଡ଼ୁ ହେଲା ବେଳକୁ ଭିଡ଼ିଓଟି ଲମ୍ବା ହେଇଯାଇଥିଲା। ସେଥିପାଇଁ ମୁଁ ମାଉସୀ ଘର ସ୍ୱତନ୍ତ୍ର ଗୋଟେ, ସେଠି ଆମେ ଖାଇଲୁ ପିଇଲୁ ରହିଲୁ 2-3 ଘଣ୍ଟା। ଆଉ ମଝିଆଣି ମାଉସୀ ଘରେ ତ ଟିକେ ସମୟ ରହି ପଳେଇ ଆସିଲୁ, ଯେହେତୁ ଦାଣ୍ଡରେ ଧାନ ବାଙ୍ଗଳା ଚାଲିଥିଲା, ଧୂସ ଫୁସ ଉଠିଲା। ବାପା କହିଲେ କାର୍ ଫାର୍ ଧୂଳି ହେବ ସବୁ, ସେଥିପାଇଁ ଆମେ ଜଲ୍ଦି ଟିକେ ତା ଘରୁ ପଳେଇ ଆସିଲୁ, ନହେଲେ ଘଣ୍ଟେ 2 ଘଣ୍ଟା ରହିକି ଆସିଥାନ୍ତୁ 7ଟା 8ଟା ବେଳକୁ ଭାବିଥିଲୁ ସେଇଆ। ଆଉ ଭିଡ଼ିଓଟି ଏତେ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓଟିକୁ ମାନେ ଅଧା ଅଧା କରିକି ଭିଡ଼ିଓଟି ଛାଡ଼ିବାକୁ ମୋତେ ପଡ଼ୁଛି। ଆଉ ଆଜିର ଭିଡ଼ିଓରେ ଅଛି ମନ୍ଦିର ଭିଡ଼ିଓ ଆଉ ମଝିଆଣି ମାଉସୀ ଘରକୁ କେମିତି ଗଲୁ କେମିତି ନାହିଁ। କିନ୍ତୁ ମୋର ସାନ ମାଉସୀ ଏତେ ଜିନିଷ ଦେଇଥିଲା, କିନ୍ତୁ ଭିଡ଼ିଓଟା କଲା ବେଳକୁ ଲମ୍ବା ହେଇଯିବ। ବହୁତ ଗୁଡ଼ିଏ ଜିନିଷ ଦେଇଥିଲା, ମଝିଆଣି ମାଉସୀ ବହୁତ ଗୁଡ଼ିଏ ଜିନିଷ ଦେଇଥିଲା, କିନ୍ତୁ ଭିଡ଼ିଓଟା କରିହେଉନି, କିନ୍ତୁ ବହୁତ ଜିନିଷ ଦେଇଥିଲେ। ଆମ ଏଇ ଭିଡ଼ିଓରେ ଦେଖିପାରିବେ ଆମ ଚନ୍ଦୁକୁ, ଯାହାର ବାର୍ଥଡେ ହେଇଥିଲା। ହଉ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ଅଫସୋସ ରହୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋର କିଛି ଭୁଲ ଭାଲ ରହୁଛି, ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓଟି ରଖିଦେଉଛି, ବହୁତ କାମ ଅଛି। ହଉ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।